ନମସ୍କାର, ସକାଳର ଫ୍ରେଶ୍ ପୁରା ତାଜା ସକାଳକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ଯିବା ଗୋଟେ ଜାଗାକୁ, ନୂଆ ଜାଗାକୁ ଯିବା, ବହୁତ ଖୁରିଆ। ଆଉ ସେଠି ଦେଖିବା ଆଜି କି ନାଟକ ହେବ। ଆଉ ସେଠି ଆପଣଙ୍କୁ ଟିକେ ଟିକେ ଭିଡ଼ିଓ କରିକି ଦେଖେଇବି। ଆଉ ବର୍ତ୍ତମାନ ଗାଡ଼ି ମୁଁ ତ ସବୁ ବାହାରି ସାରିଲିନି, ମୋ କାମ ସରିଯାଇଛି। ସକାଳୁ ଉଠିକି ନିତ୍ୟକର୍ମ ସାରିବା, ହେନ୍ ଟେନ୍ କରିବା ସବୁ ସରିଯାଇଛି। ଏବେ ଆମେ ଯିବା କଲ୍ ଉପରକୁ। ଆସନ୍ତୁ, ସେଠି ଦେଖିବା କେମିତି କ'ଣ ହେଉଛି, କେମିତି କ'ଣ ରହୁଛି। ଆସନ୍ତୁ, ଟାଟା, ବାଏ ବାଏ, ଆସନ୍ତୁ।
କଣ ଉଠି ପଡ଼ିବୁ ନା?
ଏଥର ତୁ ବହୁତ ଖୁସି ତ? ହଁ ମାତା, ମୁଁ ଏଥର ବହୁତ ଖୁସି। ଏଇ ମାକୁ ପାଇକି ତୁ ମାକୁ ଭୁଲିଯିବୁନି ତ? ନାଇଁ, ମୁଁ ତମକୁ କେବେ ହେଲେ ଭୁଲି ପାରିବିନି। ପାରିବୁନି? ମୁଁ କଣ କହୁଥିଲି କି, ଗୋଟେ କଥା କହିବି, ମୋ କଥା ରଖିବୁ? ମୁଁ ତମ କଥା ଗୋଟି ଗୋଟି କରି ସବୁ ରଖିବି। ମତେ ତୁ ପୁଷ୍ପ ତୋଳି ଆଣିକି ଦେଇପାରିବୁ? ତମର ପୁଷ୍ପ ଆବଶ୍ୟକ। ଠିକ ଅଛି ମାତା, ତମରି କଥା ମୁଁ ପ୍ରତି ପ୍ରଭାତରେ ପୁଷ୍ପ ତୋଳି ଆଣି ନିଶ୍ଚୟ ଦେବି। ଆସୁଛୁ ବାଟୁଆ। ଠିକ ଅଛି, ତମେ ଏଥର ନିର୍ଭୟରେ ଯାଅ, ମୁଁ ପ୍ରତି ପ୍ରଭାତରେ ପୁଷ୍ପ ତୋଳି ଆଣି ତମ ହାତରେ ହିଁ ଦେବି। ଇଏ ହେଉଛି ନାସ୍ତିକ ରାଜ୍ୟ। ଏଠାରେ ଦେବାଦେବୀ ପୂଜା କରିବା ମନା। ଅଥଚ ମାଳତୀ ମା ମତେ କହୁଛନ୍ତି ମୋର ପ୍ରତି ପ୍ରଭାତରେ କିଛି ପୁଷ୍ପ ଆବଶ୍ୟକ। ଠିକ ଅଛି ମାତା, ତମରି କଥା ରଖି ମୁଁ ପ୍ରତି ପ୍ରଭାତରେ ପୁଷ୍ପ ତୋଳି ଆଣିଦେବି। ଆଉ ମୁଁ ଦେଖିବି ସେ ପୁଷ୍ପ ନେଇ କଣ କରୁଛ।
ବହୁତ ଶ୍ରଦ୍ଧା କରନ୍ତୁ ତମେ। ଓମ୍ ଶ୍ରୀ ମା ଗୁରୁ ବ୍ରହ୍ମ ଭୈରବ ଏବଂ ସରସ୍ୱତୀ।
ଜଡ଼ା ପୁଅ ନାଚିବ, ନାଚ
ପିଲା।
ଯିବିନି।
ସାର୍।
ଆଜ୍ଞା।
କମଳା ସାର୍, ଶୁଣନ୍ତୁ।
ଆଜ୍ଞା।
ସେ ମାଉସୀ ଘରେ ଯାଇକି ମତେ କହିକି ଆଇଲା।
ହଁ।
ହଁ, ମୁଁ ମଉସା।
ଭଲ, କିନ୍ତୁ ରାଧାକୃଷ୍ଣ ମିଳନଟା ଯେମିତି ଝଗଡ଼ା ଝାଣ୍ଟିରେ ଯେମିତି ରହିଥିଲା।
ହଁ।
ହେଇଯାଉ ହେଇଯାଉ।
ଟିକେ।
ରାତି ପାଇଯାଉ।
କହୁଛି ମାଉସୀ, ହଁ।
ହଁ।
ମୋ ମୟୂର ଚନ୍ଦ୍ରିକାକୁ ଦେଖି ଦେବତା ମାନେ ମୋହ ହେଇଥିଲେ।
ହଁ।
ମୋ ମୟୂର ଚନ୍ଦ୍ରିକାକୁ ଦେଖି ଆଙ୍କ ଭଳି ସୁନ୍ଦରୀ ରୂପସୀ ମାନେ ଝୁରି ମରିଥିଲେ।
ହଁ।
ମୋ ମୟୂର ଚନ୍ଦ୍ରିକାର ଚାରିଟା ରଙ୍ଗ ଅଛି।
ହଁ।
ଚାରିଟା ରଙ୍ଗ ଚାରିଟା ଯୋଗରେ ଧାରଣ କରୁଥିଲା।
ଆଚ୍ଛା।
ଇଏ ଯଦି ଜାଣିଥାନ୍ତା, ଇଏ କହିନଥାନ୍ତା।
ନା, କହିନଥାନ୍ତା।
ସତବନ।
ଓହୋ।
ତେତ ୟାର ନୀଳ। କଳିରେ ବିଚିତ୍ର ବନ ଦେଖାଗଲା। କହିଲି ସଭା ମଧ୍ୟରେ।
କହିଲି ସଭା ମଧ୍ୟର ଶୁଣ ଶୁଣ ଶ୍ରୀମତୀ, ଚାରିଟା ଯୁଗରେ ଚାରିଟା ରଙ୍ଗ ଧାରଣ କରୁଥିଲା।
ଆଗରୁ କଣ ହେଇଛି କହିଲେ
ହଁ,
ସତ୍ୟ ଯୁଗରେ ଧଳା ରଙ୍ଗ,
ଶୁଭୁନି କିଛି।
ଆଚ୍ଛା,
କେତୟାରେ ନୀଳ,
କଳା କଳା ବୋଲି ବହିଲୁ
ହଁ
ଦ୍ୱାପରରେ କୃଷ୍ଣ ବର୍ଣ୍ଣ,
ତୁମ୍ଭେ ଗଛ ଯେ କଳା ତୁ
ହଁ,
କଳିରେ କଳା।
ବାନ୍ଧିଛୁ ମୁଣ୍ଡେ,
ଆଚ୍ଛା,
ମୋ ମୟୂର ଚନ୍ଦ୍ରିକାକୁ ଦେଖି କୋଉ ଦେବତା ମୋ ହେଇଥିଲା ପ୍ରଶ୍ନ କରିଥିଲା।
କଳା କଳା ବୋଲି ବହିଲୁ ବାଣୀ, ଜନ୍ମ
ହଁ,
କିଲେ ମୟୂର ଚନ୍ଦ୍ରିକା ବୋଲି ଖଟା ଦେଲ ହର ବ୍ରହ୍ମା ଦେଖିଲ ମହାରେ।
ଲୋ ପିଉତି ବାଣୀ।
ମୋ ମୟୂର ଚନ୍ଦ୍ରିକାକୁ ଦେଖି ହର ବ୍ରହ୍ମା ହିଁ ମୋହ ଯାଇଥିଲେ।
ଆଚ୍ଛା,
ମୋ ମୟୂର ଚନ୍ଦ୍ରିକାର ତାତ୍ପର୍ଯ୍ୟ ରୂପ ଦେଖି ରମ୍ଭା, ମେନକା, ଉର୍ବଶୀ ଆଙ୍କ ଭଳି ସୁନ୍ଦରୀ ରୂପସୀ ମାନେ ଝୁରି ମରିଥିଲେ।
ହଁ, ଆଚ୍ଛା ଆଚ୍ଛା, ଆଜ୍ଞା, ବହୁତ ସୁନ୍ଦରୀ ତମେ ଲୋ।
ମଧୁ, ଇଏ କୋଉ ସୁନ୍ଦରୀ କିରେ? ନା ଇଏ କୋଉ ସୁନ୍ଦରୀ?
ହଁ ହଁ,
ଛି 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 ଛି।
ଏ ସଖୀ, ମୁଁ ବି ପଚାରିଲି, ସେଇ କଥା କହିଲେ।
କଣ କଣ କହିଲେ?
ମୁଁ ଯେତେବେଳେ ପଚାରିଲି, ଅପା ନାନୀ ପଢିଛ କଣ, କହିଲେ ନନ୍ଦ ପୁଅ କଣ୍ଢେଇ, ଆଉ ତା ସାଙ୍ଗରେ ଜଣେ ଥିଲା କାଳିଆ
ହଁ ହଁ,
କାଳିଆ ବୁଢା ପଟାସ
ଦାସ।
ଏ ମୁଁ ପଟାସ ନା
ନିଜେ।
ଆଉ ତାଙ୍କ ରୂପଟା ଏମିତି ସୁନ୍ଦର ହେଇଛି, ଆମେ ପୁରା ସବୁ ଝୁରି ଝୁରି ମରୁଛୁ।
କେମିତି ସତରେ?
ତତେ ଦେଖି ପେଚା କୁରକୁଟେ ପଶିବ, ଘୁଷୁରି ପଶିବ ହଜର।
ଛି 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 ଛି।
ମୋ ରୂପକୁ ଦେଖି,
ହଁ, ତାଙ୍କ ରୂପଟା କେମିତି ହେଇଛି କିଲୋ?
ମୋ ରୂପକୁ ଦେଖି ପେଚା ଗଛ କୁଟି କରି, ମୋ ରୂପକୁ ଦେଖି ଘୁଷୁରି ପଙ୍କରେ ଗଲେଣି, ମୋ ରୂପକୁ ଦେଖି କୁକୁର ବାନ୍ତି କଲା।
କୁକୁରରେ ପେଚା ଲାଗିଲେଣି, ଘୁଷୁରି ପଙ୍କରେ ପଡ଼ିଲେଣି, କୁକୁର ବାନ୍ତି ଗଲେଣି।
ଆଚ୍ଛା ମଧୁ,
ଆଜ୍ଞା,
ମୋ ରୂପଟା ଏତେ କଦର୍ଯ୍ୟ, ମୁଁ ଅସତୀ ହେଲି ଏତେ ଲୋକଙ୍କ ଆଗରେ, ହୀନ କାର୍ଯ୍ୟ ହେଲା।
ହଁ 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 ହଁ
ଶୀଘ୍ର ବଢେଇ ଦିଅ, ତାଙ୍କୁ ଗାଧୁଆ ପାଧୁଆ କରିବେ, ଦଧି ଗଡ଼ିବେ।
ତମ ଭଳି ସୁନ୍ଦରୀ ରୂପସୀ ମାନଙ୍କର ସେ ବି ଅସତୀ ହେଇଥିଲେ।
ହଁ ହଁ, କହିଦିଅନ୍ତୁ କହିଦିଅନ୍ତୁ କହିଦିଅନ୍ତୁ।
ମୁଁ ଯାଇ କହିବି ନା।
ହେଲେ ରୂପ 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 ବୋଲି ନିନ୍ଦା କଲୁ ମତେ ଲୋ। ଅତି ରୂପବତୀ ଥିଲା ଦୁର୍ଗତି ନାଶିନୀ ଲୋ। ଆଉ ଅତି ରୂପବତୀ ଥିଲା ଦ୍ରୌପଦୀ ନାଶିନୀ ଲୋ। ତାକୁ ଯୌବନ ଦେଖାଇ ହଇଲା ଅସତୀ ଲୋ। ଅସତୀ ନାମରେ ତାର ପୁରା କଳଙ୍କ ଲାଗିଲା ଲୋ। ଅତି ରୂପବତୀ ଥିଲା ଅହଲ୍ୟା ସୁନ୍ଦରୀ ଲୋ। ପାଷାଣ ହୋଇ ପଡ଼ିଥିଲା ସେହି ନାରୀ ଲୋ। ପାଦ ବାଜିବାରୁ ମୁକ୍ତି ପାଇଲା ସେ ନାରୀ ଲୋ। ଜାନୁ ଯୌବନ ଦେଖାଇ ହଇଲା ଅସତୀ ଲୋ। ଅତି ରୂପବତୀ ଥିଲା ଦ୍ରୌପଦୀ ନାଶିନୀ ଲୋ। ଅତି ରୂପବତୀ ଥିଲା ଦ୍ରୌପଦୀ ସୁନ୍ଦରୀ ଲୋ। ସଭା ତଳେ ଉଲଗ୍ନ ହଇଲା ସେ ନାରୀ ଲୋ। କୁଟି ବସ୍ତ୍ର ଦେଇ ତା ଲଜ୍ଜା ନିବାରିଲେ ବୁଢ଼ିଆ। ଅସତୀ ନାମରେ ପରା ତା ବାଜିଲା ବାଜଣା ଲୋ। ଆଉ ଅତି ରୂପବତୀ ଥିଲା ଜନକ ନନ୍ଦିନୀ ଲୋ। ପଞ୍ଚବଟୀ ବନ ରାବଣ ଘୋଷାରି ନେଲା ଲୋ। ଅସତୀ ନାମରେ ସୀତାର ବାଜଣା ବାଜିଲା ଲୋ। ଆଉ ମରୁଗାକୁ କାଇ